ନିଶ୍ଚିତ ରୂପେ ଦେଖୁଥିବେ, ଆମେ ସିଧାସଳଖ କଥା ହେବା। ଭାଇ, କ'ଣ କ'ଣ ଭାଇ, ନିଜେ ଚାଷ କରିବା ସହିତ ଇଏ ଗୋଟେ ନିଆରା ପ୍ରୟାସ କରୁଛନ୍ତି। ଗୋଟେ ମାର୍କେଟରେ କମ୍ପିଟିସନ୍ ମାର୍କେଟ ଚାଲିଛି, ସମସ୍ତେ ଫାଷ୍ଟଫୁଡ଼ ଆଡ଼କୁ ଯାଉଛନ୍ତି, କିଭଳି ଆପଣଙ୍କ ଆଡ଼କୁ ଆକୃଷ୍ଟ ହେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମର ସୋସିଆଲ ମିଡ଼ିଆ ଜମାନାରେ ଆଜିକା ଦିନରେ ଆପଣଙ୍କର ଆୱାରନେସ୍ ବଢ଼ିଲାଣି। ତେଣୁ ଲୋକ ଆଉ ସେତେଟା ଯେଉଁ ଫାଷ୍ଟଫୁଡ଼୍ ଖାଇବା ବା କ୍ରେଜିନେସ୍ଟା ଥିଲେ ବି ଏସବୁ ଜିନିଷ ପ୍ରତି ବି ଲୋକ ଆଟ୍ରାକ୍ଟ ହେଉଛନ୍ତି, ହେଲ୍ଦି ଖାଇବା ପାଇଁ ଚାହୁଁଛନ୍ତି। ଆପଣ ଦେଖିବେ ଲୋକ ଏକ୍ସରସାଇଜ କରୁଛନ୍ତି, ଜିମ୍ ଯାଉଛନ୍ତି, କେବଳ ହେଲ୍ଦି ରଖିବା ପାଇଁ, ନିଜେ ହେଲ୍ଦି ରହିବା ପାଇଁ। ତେଣୁ ଏସବୁ ଜିନିଷ ଆପଣମାନଙ୍କ ଥ୍ରୁରେ ଯଦି ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିଲୁ, କାରଣ ଲୋକ ଜାଣିନାହାନ୍ତି। ମୁଁ ଜାଣିନାହିଁ ଯଦି ଏଇ ଜିନିଷ ମିଳୁଛି ତ ମୁଁ ଜଙ୍କ ଫୁଡ଼୍ ଖାଇବି ବା ଫାଷ୍ଟ ଫୁଡ଼୍ ଖାଇବାକୁ ଯିବି। ଏବଂ ଫାଷ୍ଟ ଫୁଡ଼୍ରେ ବି ଆମେ ମିଲେଟ୍ର ଯେମିତି ଚାଉମିନ୍ ରଖିଛୁ, ମିଲେଟ୍ର ପାସ୍ତା ଅଛି, ମିଲେଟ୍ର ସିମେଇ ଅଛି ବା ଅଦର ଜିନିଷ ସବୁ ଅଛି, ସ୍ନାକ୍ସ ଆଇଟମ୍ ଅଛି। ତ ଆକୁ ଆମେ ଅଲ୍ଟରନେଟ୍ କରିକି ଲୋକ ଫାଷ୍ଟଫୁଡ଼୍ ଖାଇବା ତ ବନ୍ଦ କରିବେନି, କିନ୍ତୁ ମିଲେଟ୍ରେ କେମିତି କ'ଣ ଖାଇପାରିବେ, ହେଇପାରିବ, ସେଇ ପ୍ରୟାସ ଆମେ ଯେହେତୁ କରିଛୁ, ତେଣୁ ଲୋକଙ୍କୁ ଆଉ ବନ୍ଦ କରିବାକୁ ପଡ଼ିବନି, ଫାଷ୍ଟଫୁଡ଼୍ ଖାଇବା ବନ୍ଦ କରିବାକୁ ପଡ଼ିବନି। ସେମାନେ ମିଲେଟ୍ର ଚାଉମିନ୍ ଖାଇପାରିବେ, ମିଲେଟ୍ର ମ୍ୟାଗି ଖାଇପାରିବେ, ମିଲେଟ୍ର ଇନଷ୍ଟାଣ୍ଟ ନୁଡୁଲ୍ସ ଯେଉଁଟା ବା ମିଲେଟ୍ର ଅଦର ଯେଉଁ ଇଡଲି ଦୋସା ହେଲା, ତାର ପ୍ରିମିକ୍ସ ଅଛି। ଆପଣଙ୍କର ବିଭିନ୍ନ ପ୍ରକାର ଜିନିଷ ମିଲେଟ୍ର ଯେଉଁ ଆଭେଲେବୁଲ୍ ଆମର 100-150 ପ୍ରକାର ଆଇଟମ୍ ରହୁଛି, ତାକୁ ନେଇକି ବନେଇକି ଲୋକ ସେଇ ମଜା ନେଇପାରିବେ ଆଉ ହେଲ୍ଦି ବି ରହିପାରିବେ।
ପିଲାମାନେ ସ୍କୁଲ ଯିବା କଥା ହଉ, ସକାଳୁ ଯେତେବେଳେ ଆଇଟମ୍ କରିବା କଥା କରିଦେବେ, କିନ୍ତୁ ଯେଉଁମାନେ ଡ୍ୟୁଟିରୁ ଆସୁଛନ୍ତି, ଟିକେ ରିଲାକ୍ସ ଚା ସହିତ କିଛି ଖାଇବା ପାଇଁ ଚାହୁଁଛନ୍ତି, ତା ପାଇଁ କ'ଣ କ'ଣ?
ଆଜ୍ଞା, ତାର ଯେମିତି ଆମର ଦେଖନ୍ତୁ, ଏଇଠି ଗୋଟେ କୁକିଜ୍ ଅଛି, ବିସ୍କିଟ୍ ଅଛି। ଏଇଟା ଆମର ମିଲେଟ୍ର ବିସ୍କିଟ୍। ତାର ଭେରାଇଟି ସବୁ ଆମ ପାଖରେ 8-10 ପ୍ରକାର ଭେରାଇଟି ରହୁଛି। ଆମ ପାଖରେ ଗ୍ଲୁଟେନ୍ ଫ୍ରିର ବାଇଟ୍ସ ମିଲ୍ ରହୁଛି କିମ୍ବା ଆପଣଙ୍କର ମିକ୍ସଚର ସ୍ନାକ୍ସ ଆଇଟମ୍ ହେଲା। ଏଇଟା ଗୋଟେ ଦେଖନ୍ତୁ ଆପଣଙ୍କର, ଏଇଟା ଯେମିତି ମିଲେଟ୍ର ମିକ୍ସଚର, ଏଇଟା ଆମେ ଗୋଟେ ମାଣ୍ଡିଆର ମିକ୍ସଚର ବନାଉଛୁ। ଏବଂ ଏସବୁ ଆମେ ନିଜର ପ୍ରଡ଼କ୍ଟ ଯେଉଁ ଓଡି ମିଲ୍ ଅଛି, ତାର ଯେଉଁ ରାଗି ମାଣ୍ଡିଆର ଅଟା ହେଲା, ତାକୁ ନେଇକି ଆମେ SHG ମହିଳାମାନଙ୍କ ଥ୍ରୁରେ ବନାଉଛୁ। ତାଙ୍କୁ ଆମେ ରୋଜଗାରର ମାଧ୍ୟମ ଦେଉଛୁ, ପନ୍ଥା ଦେଉଛୁ। ସେମାନେ ବି ଇନକମ୍ ଜେନେରେସନ୍ କରୁଛନ୍ତି ଆଉ କର୍ମନିଯୁକ୍ତି ପାଉଛନ୍ତି। ଆମ ନାଇଁ, ଆମର ଯେମିତି ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ସହିତ ଆମର ଟାଇଅପ୍ ଅଛି, ତ ସେମାନଙ୍କ ଅଣ୍ଡରରେ 500 ଚାଷୀ ଅଛନ୍ତି, 1000 ଏକର ଜାଗାରେ ଚାଷ ହେଉଛି। ଆଉ ଆମେ ସେଇଠି ପ୍ରୋସେସିଂ ପ୍ଲାଣ୍ଟ ଗୋଟେ ଅଛି, ତ ଆମେ ଚାଷୀମାନଙ୍କଠୁ କଲେକ୍ଟ କରୁଛୁ, କରିକି ଆମେ ସେଇ ପ୍ରୋସେସିଂ ପ୍ଲାଣ୍ଟରେ ପ୍ରୋସେସିଂ କରିକି ଅଟା ବନେଇକି, ଚାଉଳ ବନେଇକି, ସେଠୁ ଆମେ ପ୍ରଡ଼କ୍ଟ ଆଣିକି ତାର ଭ୍ୟାଲୁ ଆଡେଡ଼ ସ୍ନାକ୍ସ ହେଲା, କୁକିଜ୍ ହେଲା, ମିକ୍ସଚର ହେଲା, ଅଦର ମୁଡ଼କି ହେଲା, ଆରିସା ହେଲା, ଏଇସବୁ ଜିନିଷ ଆମେ ବନାଉଛୁ।
ଦେଖୁଥିଲେ, ଆମେ ଆଲୋଚନା କରୁଥିଲେ ଯେ ସବୁ ପ୍ରକାରର ଏଠି ଖାଇବା ଜିନିଷ ମିଳୁଛି ଏବଂ ସମସ୍ତେ ଯେତେବେଳେ ଜିରୋ ଅଏଲ୍ର ଜିନିଷ ଆପଣ ପାଇପାରିବେ, ପୁରା ହେଲ୍ଦି ଫୁଡ଼୍ ପାଇପାରିବେ। ଆପଣ ଯେଉଁ ଅଟାରେ ରୁଟି ହେଉଛି, ପାଖାପାଖି 5ରୁ 7 ପଟ ଖାଉଛନ୍ତି, ତାହା ମିଲେଟ୍ର ରୁଟି ଖାଇଲେ ଆପଣ ଦୁଇରୁ ଗୋଟିଏ ପିସ୍ରେ ସନ୍ତୁଷ୍ଟ ହେବେ ଏବଂ ବହୁତ ଗୁଡ଼ିଏ ଶକ୍ତି ମିଳିବ ଆପଣଙ୍କୁ। ଏବଂ ଇଏ ଗୋଟେ ପ୍ରୟାସ କରାଯାଇଛି, ଚାଷୀଙ୍କ ଠାରୁ କଞ୍ଚା ଜିନିଷ ଆଣିବା ଏବଂ SHG ମହିଳାଙ୍କ ମାଧ୍ୟମରେ ଇଏ ପ୍ରଡ଼କ୍ଟ ତିଆରି କରିବାରେ ଗୋଟେ ନିଆରା ପ୍ରୟାସ କରାଯାଇଛି ଏବଂ ସମସ୍ତଙ୍କୁ ସ୍ୱାବଲମ୍ବୀ କରିବାରେ ସେ ଗୋଟେ ନିଆରା ପ୍ରୟାସ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।